ବାରମ୍ବାର ଆନ୍ଦୋଳନ ପରେ ବି ସରକାର ସେମାନଙ୍କ ଦାବି ପୂରଣ ନ କରିବାରୁ ପୂର୍ବ ଘୋଷଣା ଅନୁସାରେ ସାମୂହିକ ଛୁଟିରେ ଯାଇଛନ୍ତି ରାଜ୍ୟ ପ୍ରାଥମିକ ଶିକ୍ଷକ ଶିକ୍ଷୟତ୍ରୀ। ତେବେ ଏହା ସହିତ ରାଜ୍ୟର 314 ବ୍ଲକର ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟତ୍ରୀ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଦାବିରେ ଶିକ୍ଷକ ଶିକ୍ଷୟତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହି କ୍ରମରେ କରଞ୍ଜିଆ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ବର୍ଗର ଶିକ୍ଷକମାନେ ଆଜିର ଧାରଣାରେ ଶିକ୍ଷକ ସମୂହ ଛୁଟିରେ ନ ଯାଇ ପିଲାମାନେ ଯେପରି ଶିକ୍ଷା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେ ବିଷୟରେ ଧ୍ୟାନ ଦେଇ ସାମୂହିକ ଭାବେ ଛୁଟିରେ ଯାଇ ଧାରଣାରେ ବସିଛନ୍ତି।
ସାରା ଓଡ଼ିଶାରେ ଆମର ମୁଖ୍ୟ ଦାବି ପାଇଁ ସବୁ ବ୍ଲକ ପଏଣ୍ଟରେ ଗଣଧାରଣା ଚାଲିଛି। ଏମାନଙ୍କ ମଧ୍ୟରେ ପାଞ୍ଚଟି ମୁଖ୍ୟ ଦାବି ଆମର ଅଛି। ସେଗୁଡ଼ିକ ହେଲା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଏ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା, ଠିକା ପ୍ରଥା ଉଚ୍ଛେଦ କରିବା, 6 ବର୍ଷରେ ଛଅଟା ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା। ଏହି ମୁଖ୍ୟ ପାଞ୍ଚଟି ଦାବି ନେଇ ଆମେ ସାରା ଓଡ଼ିଶାରେ ସବୁ ବ୍ଲକ ପଏଣ୍ଟରେ ଆମର ଆଜିଠାରୁ ଗଣଧାରଣା ଆରମ୍ଭ ହେଲା। ଆମେ କରଞ୍ଜିଆ ବ୍ଲକ ମଧ୍ୟ ଏଥିରେ ସାମିଲ ଅଛି। ଆମର ଆଉ ଗୋଟିଏ ମୁଖ୍ୟ ଦାବି ଅଛି, ଯେଉଁ NPS ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଛଅଟା ଇନକ୍ରିମେଣ୍ଟ, ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ତାଙ୍କର ପୋଷ୍ଟ ମେଟ୍ରିକ୍ ସିଟିକୁ ଅପଗ୍ରେଡ଼ କରିକି +2 ସିଟିର ଦରମା ମୁଖ୍ୟତଃ 2800 ଗ୍ରେଡ଼୍ ପେ ନିଶ୍ଚିତ କରନ୍ତୁ ବୋଲି ଆମେ ସାରା ବ୍ଲକ ପଏଣ୍ଟରେ ଆଜିଠାରୁ ଆମେ ଗଣଧାରଣା ଆରମ୍ଭ କରିଛେ। ଏହାପରେ ପରେ ଏ ଗଣଧାରଣାକୁ ଆହୁରି ବ୍ୟାପକ କରାଯିବ ଏବଂ ଏଥି ସହିତ ତାପରେ ପରେ ମାସ୍ ଲିଭ୍, ପୁରା ବିଦ୍ୟାଳୟକୁ ତାଲା କରିଦିଆଯିବ। ଏହି ଧାରଣା ନେଇ ଆଜି ଆମର ସମସ୍ତ ଶିକ୍ଷକ ଶିକ୍ଷିକାମାନେ ଆଜି ଆମର ଏଇ ବ୍ଲକ ପଏଣ୍ଟରେ ଗଣଧାରଣା ଆରମ୍ଭ କରିଛୁ।
ସ୍କୁଲର ଶିକ୍ଷାଦାନ
ଆମେ ଲଢ଼ିଲୁ, ଚେଷ୍ଟା କଲୁ ଚେଷ୍ଟା, କିନ୍ତୁ ସିଏ ହଁ ପ୍ରତିଶ୍ରୁତି ବହୁବାର ଦେଇ ମଧ୍ୟ ଆମକୁ ଠକେଇ ଠକେଇ ଚାଲିଛନ୍ତି। ତେଣୁ ଆମେ ଏଥର ପ୍ରତିଜ୍ଞା କରିଛୁ ସମସ୍ତେ ଯେ ସମସ୍ତେ 30 ସାରା ଜିଲ୍ଲାର ସମସ୍ତ ବ୍ଲକର ଭାଇ ଭଉଣୀ ସବୁ ଶିକ୍ଷକ ଶିକ୍ଷୟତ୍ରୀ କେବେ ବି ଏ ପଦକ୍ଷେପରୁ ଆମେ ଓହରି ଯିବୁ ନାହିଁ। ବିଦ୍ୟାଳୟ ସବୁ ତାଲା ପଡ଼ିବ ନିଶ୍ଚିତ।
ସରକାରଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଲଢ଼ିବୁ।
ସରକାରଙ୍କ ବିରୁଦ୍ଧରେ ଲଢ଼ିବୁ। ଲଢ଼ିବୁ। ଏହା ଆମର ତ୍ରିବାର ସତ୍ୟ।
ତ୍ରିବାର ସତ୍ୟ।
ସତ୍ୟ, ସତ୍ୟ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।